ଆଜି ଗୋଟିଏ ବାର୍ତ୍ତା କହିବାକୁ ଚାହେଁ, ଆମେ ଯଦି ସଚେତନ ହେବା, ଏ ରୋଗର ନିଶ୍ଚୟ ନିରାକରଣ ହେବ। ଭାରତବର୍ଷରେ ଏହାର ବହୁଳ ସଚେତନତା ପାଇଁ ବହୁଳ ପ୍ରଚାର ପ୍ରସାର ଆବଶ୍ୟକତା ରହିଛି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି ହାତକୁ, ଏହା ଅତି ଉତ୍କୃଷ୍ଟ କାର୍ଯ୍ୟକ୍ରମ।
ମୁଁ ଜଣେ ରିଟାୟାର୍ଡ଼ ହେଡ଼ମାଷ୍ଟର, ବଳରାମ ଦେବ ବିଦ୍ୟାପୀଠ, ଟାଙ୍ଗୀ। ଆଜି ଯେଉଁ ବିଶ୍ୱ ଏଡ୍ସ ଦିବସ ଉପରେ ଆୱାରନେସ୍ ପ୍ରୋଗ୍ରାମ୍ ଚାଲିଥିଲା DCC କଲେଜରେ, ସେ କଲେଜରେ ମୁଁ ଜଣେ ଅତିଥି ଥିଲି। ଆମର ଯେଉଁମାନେ +2, +3 ପଢ଼ୁଛନ୍ତି, ୟଙ୍ଗ ପିପୁଲ୍ ଯାହାକୁ ଆମେ କହୁଛୁ, ଏମାନେ ସମାଜର ଜଣେ ମେରୁଦଣ୍ଡ। ତେଣୁ ଏଡ୍ସ ଆୱାରନେସ୍ ପ୍ରୋଗ୍ରାମ୍ ଏମାନଙ୍କ ମାଧ୍ୟମରେ ପ୍ରଚାର ଓ ପ୍ରସାର ହେବ। ସାରା ବିଶ୍ୱରେ ଏଡ୍ସର ଯେଉଁ ଭୟାବହତା ଅଛି ଏବଂ ତାକୁ କେମିତି ରୋକିପାରିବା, ଏଡ୍ସ ରୋଗର ସିମ୍ପଟମ୍ସ କ'ଣ, କାହିଁକି ହୁଏ ଏବଂ କ'ଣ ତା'ର ନିରାକରଣ ଅଛି, ତା ପାଇଁ ଆମର ସୋସାଇଟି ପାଇଁ, କମ୍ୟୁନିଟି ପାଇଁ କ'ଣ ଦାୟିତ୍ୱ, ଉତ୍ତରଦାୟିତ୍ୱ ଅଛି, ସେ ବିଷୟରେ ଡିଟେଲ୍ ଆଜି ଆଲୋଚନା ହେଇଛି। ଆମେ ସମସ୍ତେ ଅଂଶଗ୍ରହଣ କରିଛେ। ଆମେ ଜାଣିଛେ, prevention is better than cure. ତେଣୁ ଏମାନେ ସବୁ ୟଙ୍ଗ ପିଲା, କଲେଜ ପିଲା, ଏମାନଙ୍କ ମାଧ୍ୟମରେ ଆଜି ଯେଉଁ ନିକର୍ଷ ବିଚାର ବିମର୍ଶ ଚାଲିଲା ବିଭିନ୍ନ ଅତିଥିମାନଙ୍କ ଠାରୁ, ଏସବୁ ବାର୍ତ୍ତା ସେମାନେ ଏବଂ ଆମ ମାଧ୍ୟମରେ ଆମ ଅଞ୍ଚଳରେ କମ୍ୟୁନିଟି ଭିତରେ ଆମେ ତାକୁ ସେଣ୍ଡ କରିବା, ବ୍ୟବସ୍ଥା କରିବା, ପଠାଇବା, ଲୋକମାନଙ୍କୁ ସଚେତନ କରିବା। ତାହେଲେ ଏଇ ଯେଉଁ ଏଡ୍ସ ଦିବସର ଆଜିର ଯେଉଁ ଆମେ ପାଳନ କଲେ, ତା'ର ଉପଯୋଗିତା ସମସ୍ତଙ୍କ ପାଇଁ ରହିବ। ବହୁତ ବହୁତ ଧନ୍ୟବାଦ।
ହେଉଛି ରଞ୍ଜନ କୁମାର ମହାପାତ୍ର, ଜିଲ୍ଲା ସଂଘ ରେଡ଼କ୍ରସର ଅଛି। ଯେ ଆଜି ଯେଉଁ ବିଶ୍ୱ ଏଡ୍ସ ଦିବସ ପାଳନ କରାହେଇଛି, ଏ ସମାଜ ପାଇଁ ଗୋଟେ ନିହାତି ଗୋଟେ ଆମର ବାର୍ତ୍ତା କରାହେଇଛି ପିଲା ମାଧ୍ୟମରେ। ଯେହେତୁ 100ରୁ ଅଧିକ ଛାତ୍ରଛାତ୍ରୀ ଥିଲେ, କାହିଁକିନା ପିଲାମାନେ ହେଉଛି ଆମ ସବୁ ଆମର ହେଉଛି ଏଇ ସମାଜର ମେରୁଦଣ୍ଡ। ଯଦି ପିଲାମାନେ ଆମେ ସଚେତନ ହେବେ ଏଡ୍ସ ବିଷୟରେ, ନିହାତି ଭାବରେ ଆମ 2030 ଯେଉଁ ଆଗକୁ ଅଛି ଏଡ୍ସ ଯେଉଁ ରୋକିବା, ବନ୍ଦ କରିବା ପାଇଁ ନିହାତି ଏଇ ପ୍ରୋଗ୍ରାମ ଆଜି ସକ୍ସେସ୍ ହୋଇପାରିବ। ତ ଏତିକି ବାର୍ତ୍ତା କହୁଛି, ସମାଜ ପାଇଁ ବାର୍ତ୍ତା କହୁଛି, ଆମେ ଏଡ୍ସକୁ ଆମେ ଏଠି ଆଭଏଡ଼ କରିବା।
ମୋ ନାମ ସ୍ମୃତିମୟୀ ପଲେଇ, class +2 first year science. ତ ଆଜି ଯେଉଁ ଗେଷ୍ଟମାନେ ଆସିଥିଲେ, ତ ସେମାନଙ୍କଠାରୁ ଆମେ ବହୁତ କିଛି ଶିଖିଲୁ। ଏଡ୍ସକୁ କେମିତି ସଚେତନ କରିବା, ସେ ବିଷୟରେ ବହୁତ କିଛି ଶିଖିଲୁ। ଆଉ ଆମର କିଛି କମ୍ପିଟିସନ୍ ହେଇଥିଲା, ଆମେ ଭାଗ ନେଇଥିଲୁ, ତ କିଛି ପ୍ରାଇଜ୍।